ଫୁଲରେ ସଜେଇ ହୋଇଛି ଗାଡ଼ି, ପୁରି ଉଠୁଛି ଗାଁ ଦାଣ୍ଡ। ବାଜାର ତାଳେ ତାଳେ ନାଚୁଛନ୍ତି ଛାତ୍ରଛାତ୍ରୀ। ପ୍ରିୟ ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଏସବୁ ପ୍ରସ୍ତୁତି। ପ୍ରିୟ ଶିକ୍ଷକଙ୍କୁ ଦାଣ୍ଡରେ କରୁଛନ୍ତି ପୂଜା, ମିଠା ଖୁଆଇ ଆଶିଷ ଭିକ୍ଷା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପହଙ୍ଗା ଅଞ୍ଚଳରେ। ସ୍ଥାନୀୟ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଇନ୍ଦ୍ରମଣି କରଙ୍କର ଅବସର ଛାତ୍ରଛାତ୍ରୀଙ୍କୁ ଗଭୀର ଦୁଃଖ ଦେଇଛି। ସ୍କୁଲ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାଧାରଣ ଜନତା ଯୋଗ ଦେଇଥିଲେ। ସମସ୍ତେ ସାର୍ଙ୍କ ଗୁଣଗାନ କରି କାନ୍ଦି ପକାଇଥିଲେ।
ଏଇ ସ୍କୁଲର ପଞ୍ଚାୟତ ହାଇସ୍କୁଲ ପହଙ୍ଗାର ପୂର୍ବତନ ଛାତ୍ରୀ। 20 ବର୍ଷ ତଳେ ମୁଁ ଏଠି ପାଠ ପଢ଼ୁଥିଲି। ତଥାପି ସାର୍ଙ୍କୁ ଆମେ ଭୁଲି ନାହୁଁ, ସାରା ଜୀବନ ବି କେବେ ଆମେ ଭୁଲି ପାରିବୁ ନାହିଁ। ଇନ୍ଦ୍ରମଣି ସାର୍ଙ୍କ ଅବଦାନ ଏ ସ୍କୁଲ ପାଇଁ, ଶିକ୍ଷା ପାଇଁ, ଏ ଅଞ୍ଚଳ ପାଇଁ, ଆମମାନଙ୍କ ପାଇଁ ବି ଅବିସ୍ମରଣୀୟ। ଖାଲି ଶିକ୍ଷାରେ ନୁହେଁ, ସାଧାରଣ ଜୀବନର ପ୍ରତ୍ୟେକ ଦିନର ଘଟଣାବଳୀରେ ବି ଯଦି ଆମେ କୌଣସି ସମସ୍ୟାରେ ସାର୍ଙ୍କୁ ସଜେସନ୍ ମାଗୁ, ସେ ଆମକୁ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି, ଠିଆ ହେଉଥିବେ ବି ଆମେ ଆଶା କରୁଛୁ।
ଆମ ସାର୍ ଆମ ପାଇଁ ବହୁତ ଗୌରବର ବିଷୟ ଥିଲେ। ସେ ଆମକୁ ବହୁତ ଝିଅ ଭଳି ପୁରା ପାଖରେ ରଖିକି ସବୁ ବୁଝାଉଥିଲେ। ଆଉ ଯେଉଁଟା ଆମେ ଯେଉଁମାନେ ନ ବୁଝିପାରନ୍ତି ବି ତାଙ୍କୁ ଆସିକି ତାଙ୍କ ପାଖରେ ବି ବହୁତ ସପୋର୍ଟ କରିକି ବୁଝେଇଥାନ୍ତି। ଆଉ ଯେଉଁ ସ୍ଥାନକୁ ଆମେ ଯାଉ, ସେମାନେ ଆମକୁ ନେଇକି ଯାଆନ୍ତି। ସବୁ ପାଠପଢ଼ା ସହିତ ଆଉ ସବୁଥିରେ ମଧ୍ୟ ଆମକୁ ସପୋର୍ଟ କରିଥାନ୍ତି। ସେ ଆମଠାରୁ ବିଦାୟ ନେଉଛନ୍ତି, କିନ୍ତୁ ଆମକୁ ଏତେ ଦୁଃଖ ଲାଗୁଛି ଯେ ଆମେ ତାକୁ ପରିପ୍ରକାଶ କରିପାରୁନୁ।
ନିଶ୍ଚିତ ମୋ ପାଇଁ ଦୁଃଖର ଦିନ, କିନ୍ତୁ ଯେହେତୁ ସରକାରଙ୍କର ନୀତି ନିୟମ ଅନୁସାରେ ଆମକୁ ଆଜି ବିଦାୟ ନେବାକୁ ପଡ଼ିବ, ମୁଁ ବିଦାୟ ନେଲି। କିନ୍ତୁ
ଏ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ମୋ ହୃଦୟରୁ କେବେ ଯିବନି।
ବିଗତ ଦିନରେ ମୋ ଦେହ ଯେତେବେଳେ ଖରାପ ହେଲା, ଏ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ, ପ୍ରଧାନ ଶିକ୍ଷକଙ୍କର ସାହାଯ୍ୟ ସହଯୋଗରୁ ମୁଁ ଆଜି ଏ ଅନୁଷ୍ଠାନରେ ଏତେ ଦିନ ରହିକି ବିଦାୟ ନେଲି। ମୋତେ ବହୁତ ସେମାନେ ସାହାଯ୍ୟ କରିଛନ୍ତି, ମୁଁ କେବେ ଏହାକୁ ଭୁଲି ପାରିବିନି। ମୁଁ ପହଙ୍ଗା ଗ୍ରାମବାସୀଙ୍କ ପାଖରେ ଚିରଦିନ ଋଣୀ ହେଇକି ରହିବି। କୁନି କୁନି ପିଲାମାନଙ୍କୁ ମୁଁ କେବେ ଛାଡ଼ିକି ଯାଉନାହିଁ। ମୁଁ ମୋ ଚାକିରି କାଳରୁ ଅବସର ନେଇଛି, କିନ୍ତୁ ସବୁ କୁନି କୁନି ପିଲା ମୋ ହୃଦୟରେ ଅଛନ୍ତି। ମୁଁ ସମସ୍ତଙ୍କୁ ନିଜ ପୁଅ ଝିଅ ଭଳିଆ ଭାବେ। ମୋ ପୁଅ ଝିଅକୁ ଯାହା ଭାବେ, ଏ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଇଆ ଭାବେ।
ଏଇଭଳି ସ୍କୁଲ ଯେଉଁଟାକି ଯାଜପୁରର ଗୋଟେ ରିମୋଟ୍ ଅଞ୍ଚଳରୁ ପିଲା ମନୋନୀତ ହୋଇ ତାଙ୍କ ତତ୍ତ୍ୱାବଧାନରେ ଇସ୍ରୋ ଯାଇଛନ୍ତି, ଇସ୍ରୋ ବୁଲି ଆସିଛନ୍ତି, ଅହମ୍ମଦାବାଦ ଯାଇଛନ୍ତି, ବାଙ୍ଗାଲୋର ଯାଇଛନ୍ତି। ତ ଏହା ଦର୍ଶାଏ ତାଙ୍କର ଯେଉଁ କାର୍ଯ୍ୟ ନିପୁଣତାକୁ ନିଶ୍ଚିତ ଭାବରେ ଦର୍ଶାଏ। ଆମେ ଆଶା କରିବା ଯେ ସେ ଚାକିରିରୁ ଅବସର ନେଉଥିଲେ ମଧ୍ୟ ଆଗାମୀ ଦିନମାନଙ୍କରେ ସ୍କୁଲ ସହିତ ଆସି ଜଡ଼ିତ ହେବେ, ସ୍କୁଲରେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ।
ଏ ଅଞ୍ଚଳରୁ, ଏ ଗ୍ରାମରୁ ଅନେକ ଡାକ୍ତର, ଇଞ୍ଜିନିୟର, IAS officer ଏବଂ ବଡ଼ ବଡ଼ ଉଚ୍ଚ ପଦପଦବୀରେ ଅଛନ୍ତି ଏବଂ ସେଥିପାଇଁ ତାଙ୍କର ଉଦ୍ୟମ, ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା ସବୁଦିନ ପାଇଁ ରହିବ। ଏ ବିଦ୍ୟାଳୟର, ଏ ଅଞ୍ଚଳରେ ସବୁଦିନ ପାଇଁ ତାଙ୍କ କୀର୍ତ୍ତି, ତାଙ୍କ କାର୍ଯ୍ୟକଳାପ ରହିବ ଏବଂ ସବୁଦିନ ପାଇଁ ସେ ସ୍ମରଣୀୟ, ବରେଣ୍ୟ ହେଇକି ରହିବେ।